ଲଇକେରା ଗ୍ରାମ ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମ ସଭା ବୈଠକ ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ସଦର ମହକୁମାରେ 2/10/2024 ମସିହା ବୁଧବାର ଦିନ 10ଟା 30 ମିନିଟ୍ ସମୟରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ପ୍ରିୟମ୍ବଦା ବେହେରା ପୁଷ୍ପ ଓ ଧୂପ ଅର୍ପଣ କରି ଲଇକେରା ଗ୍ରାମ ପଞ୍ଚାୟତରେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ ଅବସରରେ ଗାନ୍ଧିଜୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲଇକେରା ଗ୍ରାମ ପଞ୍ଚାୟତର ଏକ ସ୍ୱତନ୍ତ୍ର ଗ୍ରାମ ସଭା ବୈଠକ ଅନୁଷ୍ଠିତ ହୋଇଯାଇଥିବା ବେଳେ ଇଓ ଅଜିତ କୁମାର ପଟେଲ, ଇଡିଇଓ ପୁଷ୍ପାଞ୍ଜଳି ଭୋଇ, ୱାର୍ଡ ସଭ୍ୟ, ସଭ୍ୟା, ଯୋଗାଣ ସହାୟକ, ଅଙ୍ଗନବାଡ଼ି କର୍ମୀମାନେ, ସ୍ୱାସ୍ଥ୍ୟ ବିଭାଗର ସିଏଚ୍ଓ ବାଗ ମ୍ୟାଡ଼ାମ, ବିଭିନ୍ନ ବିଭାଗର ପଦ ଅଧିକାରୀମାନେ ଯୋଗଦେଇ ନିଜ ନିଜର ଯୋଜନା ବିଷୟରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।